ନମସ୍କାର, ପଞ୍ଚାୟତ ପ୍ରତିନିଧିର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଉମାକାନ୍ତ ମିଶ୍ର। ମୁଁ ଆଜି ଅଛି ପୁରୀ ଜିଲ୍ଲା ଅଣ୍ଡରା ଇଚ୍ଛାପୁର ପଞ୍ଚାୟତରେ। ଆଜିର ଅଧ୍ୟାୟରେ ଆମେ ଦେଖିବା ଆସ୍ଥା ଓ ବିଶ୍ୱାସର କାହାଣୀ, ଏଥିସହ ଜାଣିବା ଏହି ପଞ୍ଚାୟତର ସାଂସ୍କୃତିକ ବିବିଧତା ବିଷୟରେ। ଏମିତି ଗୋଟିଏ ଛୋଟିଆ ଚାଳିଆ, ହେଲେ ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି ଲୋକ। ସାପ କାମୁଡ଼ିଲେ ଆସନ୍ତି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ନିକଟକୁ। ଏଠାରେ ହୁଏ ସାପ କାମୁଡ଼ା ରୋଗୀଙ୍କ ଚିକିତ୍ସା। ଇଞ୍ଜେକ୍ସନ ଦେଇ ନୁହେଁ, ଏମିତି ମନ୍ତ୍ର ପଢ଼ି ବାହାର କରାଯାଏ ବିଷ। ବ୍ୟବହାର ହୁଏ ଜଡ଼ି ଓ ବୁଟି। ଚିକିତ୍ସା ପରେ ଦିଆଯାଏ ଡେଉଁରିଆ। ଏଥିରେ କମିଯାଏ ସାପର ବିଷ ଜ୍ୱାଳା। ବହୁତ ଆଗରୁ ଏହି ପଞ୍ଚାୟତରେ ଝଡ଼ାଫୁଙ୍କା ହୁଏ, ସାପ କାମୁଡ଼ିଲେ ଲୋକ ଭଲ ହେଇଯାଆନ୍ତି। ଆପଣ କେମିତି କ'ଣ ଶିଖିଲେ, କେମିତି ଏସବୁ ଆରମ୍ଭ ହେଲା?
ଏଇଟା ମୁଁ ପିଲାଦିନୁ ମୁଁ ଦେଖୁଛି ଏଠି ଝଡ଼ାଫୁଙ୍କା ଚାଲିଛି। କମ୍ ସେ କମ୍ ବୋଧେ 8 ଇୟର୍ସ ଏବଭ୍ ଚାଲିଛି, ଦୁଇ ତିନିଟା ଜେନେରେସନ୍ ଗଲାଣି। ମୁଁ ପିଲାଦିନୁ ଟିକେ ଠାକୁରଙ୍କ ପ୍ରତି ମୋର ଥିଲା ଭକ୍ତିଭାବ ଥିଲା, ଆସୁଥିଲି। ଷ୍ଟୁଡେଣ୍ଟ ଲାଇଫ୍ରେ ବହୁତ ମନ୍ଦିରକୁ ଆସିଛି। ଏ ମନ୍ଦିରରେ ଚାଳ ଘର ଥିଲା, ସେତେବେଳେ ମୁଁ ସହଯୋଗ କରିଛି, ଗୋଟେ ଟିମ୍ ଗଠନ କରିଛି, କରିକିରି ମନ୍ଦିର ବି କରିଛି। ତାପରେ ଏଠି ଆମର ଯିଏ ବାବା ଥିଲେ, ଜଣେ ରିଟାୟାର୍ଡ଼ ସାର୍, ସିଏ ହେଉଛନ୍ତି ଝଡ଼ାଫୁଙ୍କା କରୁଥିଲେ। ମୁଁ ତାଙ୍କ ସଂସ୍ପର୍ଶରେ ବହୁତ ଆସିଥିଲି, ତାଙ୍କ ପାଖରେ ଶିକ୍ଷା ଦୀକ୍ଷା ବି ନେଇଥିଲି, କିନ୍ତୁ ଏ ଲାଇନ୍ରେ ନଥିଲି। ମୋର ଆକ୍ଚୁଆଲି ଏଜୁକେସନ୍ ଡିପାର୍ଟମେଣ୍ଟ ଥିଲା ଲାଇନ୍ଟା, ମାଷ୍ଟର ଡିଗ୍ରୀ ମୋର କ୍ୱାଲିଫିକେସନ୍ କମର୍ସରେ।
ଶିକ୍ଷକତା କରୁଥିଲେ?
ଆଜ୍ଞା, ନିଆଳି କଲେଜରେ କମର୍ସ ଲେକ୍ଚର ଥିଲି।
ଆପଣଙ୍କ ଏଇ ବିଧିଟା କ'ଣ? ମାନେ ଜଣକୁ ବିଷଧର ସାପ କାମୁଡ଼ିଲା, ଯେଉଁଠି ଡାକ୍ତରୀ ଇଏରେ ତାଙ୍କୁ ଇଞ୍ଜେକ୍ସନ୍ ଦିଆଯିବ ବା ଟ୍ରିଟମେଣ୍ଟ କରାଯିବ, ଆପଣ ଝାଡ଼ିଲେ କେମିତି ବିଷଟା ବାହାରିଯିବ?
ଠିକ୍ ଅଛି, ସେଇ କଥାଟା ମୋତେ ବି ବହୁତ କୋଶ୍ଚିନ୍ ଆସିଛି। ସାଇନ୍ସ ଯୁଗ, ସାଇନ୍ସ ଉପରେ ଲୋକ ବିଶ୍ୱାସ କରନ୍ତି, ମନ୍ତ୍ର ଦ୍ୱାରା କେମିତି ହେଉଛି? ଆମର ଗୋଟେ ମନ୍ତ୍ର ସ୍ୱତନ୍ତ୍ର ଅଛି, ଯେଉଁ ମନ୍ତ୍ରଟା କି ଆମେ ପଢ଼ିଲେ ଦେହରେ ବିଷଟା ଅମୃତ ପାଲଟିଯାଏ। ଦେହରେ ଯେଉଁ ବିଷଟା ଯାଇଥାଏ ସେଇଟା ଅମୃତ ପାଲଟିଯାଏ। ଆମର 7 ଥର, 14 ଥର, 21 ଥର ବୋଲିବା ଭିତରେ ସିରିୟସ୍ ପେସେଣ୍ଟ ଯିଏ, ତାଙ୍କୁ 21 ଥର ପଢ଼ିବା ପରେ ସେ ପୁରା ଉଠନ୍ତି।
ମାନେ ସେଇଠି ତାଙ୍କ ଦରଜ କମିଯାଏ, ସେଠି ହିଁ ସେ ଆରୋଗ୍ୟ ଲାଭ।
ସେଇଠି ସାଥି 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 ଯେତେ ବିନ୍ଧା ହେଉଥିବ, ମନ୍ତ୍ର ସରିଲା ବେଳକୁ ବିନ୍ଧାଟା ବନ୍ଦ ହେଇଯାଏ।
ଯେଉଁ ସାପ ଯେତିକି ଅଛନ୍ତି, ବହୁତ ସାପ ବିଷଧର ସାପ ନୁହନ୍ତି, ଖୁବ୍ କମ୍ ସାପ ବିଷଧର ସାପ। ଆପଣ କେମିତି ଜାଣନ୍ତି ଯେ ଏଇଟା ନାଗ ତମ୍ପ କାମୁଡ଼ିଛନ୍ତି ବା ଢମଣା କାମୁଡ଼ିଛନ୍ତି?
ଆମର ଗୋଟେ ସ୍ୱତନ୍ତ୍ର ମନ୍ତ୍ର ଅଛି, ଯେଉଁ ମନ୍ତ୍ରଟାକୁ ଆମେ ପଢ଼ିଲେ ସେଇଟା ମିନିମମ୍ 7 ଥର ପଢ଼ିବୁ। 7 ଥର ଭିତରେ ସେ ମନ୍ତ୍ରଟା ଆମର ପ୍ରାକ୍ଟିସ୍ ଥିଲେ ମଧ୍ୟ ଆମେ 3 ଥରରୁ ଝୁଣ୍ଟିବା ଆରମ୍ଭ କରିବୁ, ବ୍ରେକେଜ୍ ହେଇଯିବ। ଯଦି 3 ଥରରେ ବ୍ରେକେଜ୍ ହେଇଗଲା, ତାହେଲେ ଆମେ ଜାଣିବୁ ଗୋଟେ ବିଷାକ୍ତ ସର୍ପ, ନାଗ ସାପ। 2 ଥର ଆଉ ପଢ଼ିବା ପରେ ଯଦି ବ୍ରେକେଜ୍ ହେଲା, ଜାଣିବୁ ତମ୍ପ ସାପ। ସେ ଯଦି 6 ଥର କମ୍ପ୍ଲିଟ୍ କରିସାରିଲା ବେଳକୁ ବ୍ରେକେଜ୍ ହେଲା, ଆମେ ଜାଣିବୁ ବୁଢ଼ା ସାପ। ବିଷାକ୍ତ ସାପ ଗୁଡ଼ାକ କାମୁଡ଼ିଲେ ଆମ ମନ୍ତ୍ର ଦ୍ୱାରା ଆମେ ଜାଣିପାରିବୁ କେଉଁଠି ଝୁଣ୍ଟିଲେ କେଉଁ ସାପ ତାକୁ କାମୁଡ଼ିଛି।
ଡାକ୍ତରୀ ବିଜ୍ଞାନ ଆପଣ କ'ଣ କହୁଛନ୍ତି ଯେ ଆପଣ କ'ଣ କହୁଛନ୍ତି ଯେ ନାଇଁ, ସାପ କାମୁଡ଼ିଲେ ଲୋକ ଝଡ଼ା ଫୁଙ୍କାକୁ ଆସିବା କଥା ନା ନାଇଁ ସିଧାସଳଖ ଡାକ୍ତରଖାନା ଯିବା କଥା? ଆପଣ କ'ଣ ଭାବୁଛନ୍ତି? କାରଣ ଏଠି ଯେହେତୁ ଗୋଟେ ଡାକ୍ତରଖାନାଟେ ନାହିଁ, ଗାଁ ଗହଳିରେ ହଠାତ୍ ଜଣେ ଆସିବ, କିନ୍ତୁ ସହରମାନଙ୍କରେ ତ ଡାକ୍ତରଖାନା ଅଛି। ଆପଣ ଯେହେତୁ ଶିକ୍ଷକତା କରିଛନ୍ତି, ଲେକ୍ଚର ରହିସାରିଛନ୍ତି, ଏବେ ଏଇ ବିଦ୍ୟାକୁ ଆସିଛନ୍ତି, ଆପଣ କ'ଣ କହିବେ?
ଶୁଣନ୍ତୁ, ଆମେ ମନ୍ତ୍ର ଗୋଟେ ଜିନିଷ ଅଛି, ମନ୍ତ୍ର ଶକ୍ତି ଅନେକ, ବହୁତ ଦୂର। ଇଭିନିଂ ମୁଁ ଫୋନ୍ରେ ମଧ୍ୟ ଝାଡ଼ିକିରି ପେସେଣ୍ଟକୁ ଉଠାଉଛି। ଜିନିଷ ହେଉଛି ମନ୍ତ୍ର ଯଦି ନଥାନ୍ତା ଆମେ କୌଣସି ଠାକୁରଙ୍କୁ ପୂଜା କରନ୍ତିନି।
ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ଏହି ଦେଶୀ ଚିକିତ୍ସାଳୟରେ କେବଳ ସାପ ନୁହେଁ, ବିଛା, କୁକୁର, ମାଙ୍କଡ଼ସା ଓ ଅନ୍ୟ କୀଟଦଂଶନର ମଧ୍ୟ ଚିକିତ୍ସା ହୁଏ। ଏଥିସହ ଜଣ୍ଡିସ୍ ରୋଗୀ ମଧ୍ୟ ମନ୍ତ୍ର ମାଧ୍ୟମରେ ଭଲ ହୁଅନ୍ତି ବୋଲି ଦାବି କରନ୍ତି ପୂର୍ଣ୍ଣଚନ୍ଦ୍ର ବାବୁ।
ଓମ୍ ବଡ଼ା ବଡ଼ା ମାଂସ ହେ ଗ୍ରହଣାୟ ସର୍ବବ୍ୟାଧି ଓମ୍ ଓମ୍ ଅଧ ରକ୍ଷ ରକ୍ଷ ଓମ୍।
ଆପଣ କାମଳ ବା ଜଣ୍ଡିସ୍ର ବି ଚିକିତ୍ସା କରନ୍ତି?
ଆଜ୍ଞା।
ଆପଣ ଝଡ଼ା ଫୁଙ୍କାରେ ଭଲ କରିଦେଇ ପାରନ୍ତି?
ଆଜ୍ଞା।
ସେଟା କେମିତି? ତାର ମନ୍ତ୍ର ଅଲଗା? ତା ବ୍ୟବସ୍ଥା
ତାର ଗୋଟେ ମନ୍ତ୍ର ଅଲଗା ଅଛି। ତାର ଅଛି ଗୋଟେ କଂସା ଗିନା ଦେହରେ କିଛି ରାଶି ତେଲ ମୁଣ୍ଡ ଉପରେ ଥୁଆ ହେବ। ମୁଣ୍ଡ ଉପରେ ଥୁଆ ହେଇ ଯେତେବେଳେ ତାଙ୍କୁ ଝଡ଼ାଯିବ, ସେ ସମୟରେ ସେ ତେଲଟା ଆସ୍ତେ ଆସ୍ତେ ହଳଦିଆ ପଡ଼ି ପଡ଼ିଯିବ।
ଯେଉଁ ପରିମାଣର ଦେହରେ ଜଣ୍ଡିସଟା ଥିବ, ସେଇ ପରିମାଣରେ ସେ ତେଲଟା ହଳଦିଆ ପଡ଼ିବ। ମନ୍ତ୍ର ସରିଲା ବେଳକୁ ସେ ତେଲଟା ବାହାରିଲା ବେଳକୁ ହଳଦିଆ ଦେଖାଯିବ।
ମାନେ ଯେଉଁଠି ଡାକ୍ତରୀ ଚିକିତ୍ସାରେ ମାସରୁ ଅଧିକା ଲାଗିବ ଜଣ୍ଡିସ୍ କମିବାକୁ, ସେଇଟା ସାଙ୍ଗେ ସାଙ୍ଗେ ଆପଣ କମିଯିବ?
ସାଙ୍ଗେ ସାଙ୍ଗେ, କିଛି ମିନିଟ୍ ଭିତରେ କମିଯିବ।
ହଁ, କିଛି ମିନିଟ୍ ଭିତରେ କମିଯିବ।
କେବଳ ଆମର ଗୋଟେ ରେଗୁଲେସନ୍ ଅଛି, ୱିଦିନ୍ 7 ଡେଜ୍, 7 ଦିନ ଆମ ଠାକୁରଙ୍କର ଗୋଟେ ଆଜ୍ଞା ଅଛି, 7 ଦିନ ପାଳନ କରିବାକୁ ଆମେ ତ କହିବୁ। ତା ସେଥିରେ ଆୟୁର୍ବେଦିକ କିଛି ମିଶାଉ ଯେ କେମିତି ଥଣ୍ଡା ଚିକିତ୍ସା କରିବ, ପଇଡ଼ ଦେବ। ଆପଣ ଲିଭ୍ 52 ଦେଉଛନ୍ତି, ଆମେ ତା ବଦଳରେ ଆପଣଙ୍କୁ କହିବୁ ମାଣ୍ଡିଆ ଯେଉଁ ଟିକେ ଖାଅ, ଥଣ୍ଡା ରଖ, ପଇଡ଼ ଟିକେ ପିଅ, ଏମିତି ଥଣ୍ଡା ଚିକିତ୍ସା ଟିକେ ଲଗେଇବୁ। ସର୍ବବ୍ୟାଧି ସର୍ବଦୁଷ୍ଟାଭ୍ୟಂ ପ୍ରଦେଶ।
ଏହି ପଞ୍ଚାୟତର ଦୁଇଟି ସ୍ଥାନରେ ହୁଏ ସାପ କାମୁଡ଼ା ଚିକିତ୍ସା। ଏହି ଚିକିତ୍ସା ପାଇଁ ବୈଦ୍ୟ ଅର୍ଥ ଗ୍ରହଣ କରନ୍ତି ନାହିଁ, ମାଗଣା ହୁଏ ଚିକିତ୍ସା। ଡେଉଁରିଆ ନେଇ ଘରକୁ ଯାଆନ୍ତି ରୋଗୀ।
ବାବାଙ୍କର ଚିକିତ୍ସା ଦ୍ୱାରା ବହୁ ଲୋକ ଉପକୃତ ହୋଇଛନ୍ତି। ବାବାଙ୍କର ଚିକିତ୍ସା ଦ୍ୱାରା ଆମେ ନିଜେ ମଧ୍ୟ ଉପକୃତ ହେଇଛୁ। ଆମ ଘରେ ସାପ ମଧ୍ୟ ଆଗରୁ ରହୁଥିଲେ, ଯାହାଦ୍ୱାରା କି ସାପ ବାଲି ବାବା ଦେବା ଦ୍ୱାରା ସେଦିନଠାରୁ ସାପ ମଧ୍ୟ ସେଇ ବାଲି ପର୍ଯ୍ୟନ୍ତ ପଡ଼ିଥିବା ଜାଗାରେ ଆସୁଛନ୍ତି। ତାପରେ ଆଉ ସାପ ସେଠୁ ଆଉ ଆସୁନାହାନ୍ତି। ଆମେ ଯେତିକି ଜାଣିଲୁ ଯେ ବାଲିର ବହୁତ ମାହାତ୍ମ୍ୟ ରହିଛି। ବାବାଙ୍କର ଅପାର କରୁଣା ମଧ୍ୟ ଆମ ପ୍ରତି, ଆମ ସହାନୁଭୂତି ବହୁତ ବହୁତ ରହିଛି। ଆମ ପଟ ବହୁତ ଲୋକ ବି ଆସୁଛନ୍ତି, ବାବାଙ୍କର ଦ୍ୱାରା କିଛି ଉପକୃତ ବି ହେଉଛନ୍ତି। ସାପ କାମୁଡ଼ିବା କିମ୍ବା କୌଣସି ବିଛା, କଙ୍କଡ଼ା ବିଛା କି ମାଙ୍କଡ଼ସା କାମୁଡ଼ିବା ଦ୍ୱାରା ବାବାଙ୍କର ଘିଅ ଅନ୍ୟ କିଛି ଉପାୟ ଦ୍ୱାରା ସେମାନେ ଭଲ ହେଇଯାଉଛନ୍ତି, ଭଲ ହେଇସାରିଛନ୍ତି। ମୋ ଆଖି ନିଜେ ବି ଜାଣିଛି ଏବଂ ନିଜ ପ୍ରମାଣ ବି ମୋ ଆଖି ଆଗରେ ରହିଛି।
ସାପ କେତେବେଳେ କାମୁଡ଼ିଲା ମୁଁ ଜାଣିନି। ମୋ ପାଦ ଆସ୍ତେ ଆସ୍ତେ ଫୁଲିଲା। ଆମ ଘର ଗାଁରେ ସବୁ କହିଲେ ଯେ ଏଠି ଝଡ଼ା ଫୁଙ୍କା ଏଠି ଭଲ ହେଉଛନ୍ତି। ଆଉ ମୁଁ ଶୁଣିକି ଏଠିକି ଆସିଲି ଦିନେ ରାତିରେ। ଆଉ ସାର୍ ବି ଏଠି ବାବା ଠାକୁରଙ୍କ ନାଁରେ ଝାଡ଼ିଲାରୁ ମୋ ପାଦ ବି ଫୁଲିଥିଲା ଜୋରରେ, ଆସ୍ତେ ଆସ୍ତେ କମିଲା। ଏଠି ବି ଭଲ ହେଇଛନ୍ତି ଆଗରୁ କେତେ ଲୋକ, ମୋର ବି ଭଲ ହେଇଗଲା। ଏ 7 ଦିନ ପରେ ମୁଁ ଏଠି ଠାକୁରଙ୍କ ପାଖକୁ ଭୋଗ କରିବା ପାଇଁ ଆସିଛି। ନା, ମୁଁ ଡାକ୍ତର ପରାମର୍ଶ ନେଇନି, ମୋର ଏଥିରେ ଭଲ ହେଇଯାଇଛି। ଆଉ ଆମର ଏଠି ବି କେତେ ଲୋକ ଗାଁରେ ସମସ୍ତେ ଭଲ ହେଇଛନ୍ତି, କେତେ ମା ଭଉଣୀମାନେ ମୁଁ ଜାଣିଛି। ଆଉ ଏଠି ମୋର ବି ଭଲ ହେଇଗଲା।
ଆସ୍ଥା ଓ ବିଶ୍ୱାସର ଏହି ଚିକିତ୍ସା। ହେଲେ ଏମିତି ମନ୍ତ୍ର ମାଧ୍ୟମରେ ଚିକିତ୍ସା କ'ଣ ସମ୍ଭବ? ବିଜ୍ଞାନ ଯୁଗରେ ଏମିତି ମନ୍ତ୍ରରେ କ'ଣ ବିଷ ଛାଡ଼ିଯାଏ? ଡାକ୍ତରଙ୍କ ମତ କିନ୍ତୁ ଅଲଗା।
ନା, ଏଗୁଡ଼ା ସବୁ ଅନ୍ଧବିଶ୍ୱାସ। ଏମିତି ଝଡ଼ା ଫୁଙ୍କାରେ ସାପ ବିଷ ଯାଏନି। ଲୋକମାନେ ଏଥିରେ ବିଶ୍ୱାସ କରିକି ବହୁତ ସମୟ ନିଅନ୍ତି, ଯାହାଦ୍ୱାରା ରୋଗୀର ଅସୁବିଧା ବହୁତ ହୁଏ। ତେଣୁ ଫାଷ୍ଟ ଏଡ଼୍ କରିକି ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପାଖକୁ ନେବା କଥା ଏବଂ ଔଷଧ ଟ୍ରିଟମେଣ୍ଟ କରିବା ଦରକାର। ତା ନହେଲେ ରୋଗୀମାନେ ଚଞ୍ଚଳ ମରିବାର ସମ୍ଭାବନା ଅଛି ଏ ଝଡ଼ା ଫୁଙ୍କାରେ ପଶିଲେ। ଦ୍ୱିତୀୟ କଥା, ଆମେ ପେପରରେ ବି ବାହାରୁଛୁ, ଦେଖୁଛୁ, ମଲା ପରେ ଲୋକମାନେ ଆସି ଗୁଣିଆ କରୁଛନ୍ତି, ଝଡ଼ା ଫୁଙ୍କା କରୁଛନ୍ତି, ବଞ୍ଚିଯିବ ବୋଲି। ସେଗୁଡ଼ା ବି ସବୁ ଅନ୍ଧବିଶ୍ୱାସ, ସେଥିରେ କିଛି ନାହିଁ। ଆଉ ଜଣ୍ଡିସ୍ ଯେଉଁ ହୁଏ, ଏଇଟା ଗୋଟେ ରୋଗ, ଏଇଟା ଭାଇରାଲ ଡିଜିଜ୍, ଲିଭର ଆଫେକ୍ସନ୍ ପାଇଁ ହୁଏ। ତେଣୁ ଏହାର ଡେଫିନାଇଟ୍ ଚିକିତ୍ସା ଅଛି। ଚିକିତ୍ସା କଲେ ନିଶ୍ଚିତ ଭାବରେ ଭଲ ହେବ। ଝଡ଼ା ଫୁଙ୍କା କରି ସମୟ ବେଶୀ ନେଲେ ରୋଗ ଆସ୍ତେ ବଢ଼ିବ ଏବଂ ଲୋକ ମୃତ୍ୟୁମୁଖରେ ପଡ଼ିଯାଇପାରେ। ତେଣୁ ଏସବୁ ଅନ୍ଧବିଶ୍ୱାସରେ ଆଦୌ ନ ପଡ଼ି ଡାକ୍ତରଙ୍କ ପାଖକୁ ଯାଇ ଉପଯୁକ୍ତ ଚିକିତ୍ସା କରିବା ଦରକାର।
15 languages.
ଆସ୍ଥା ଓ ବିଶ୍ୱାସର ଏହି ଚିକିତ୍ସା ଦେଖିବା ପରେ ଆମେ ଆସିଥିଲୁ ଦିହୁଡ଼ା ଗାଁର ନୀଳକଣ୍ଠେଶ୍ୱର ମନ୍ଦିର ନିକଟକୁ। ଅନୁଭବ ହେଲା ସାଂସ୍କୃତିକ ମହକ।
ଏହି ପଞ୍ଚାୟତରେ ଦେଖିବାକୁ ମିଳେ ସାଂସ୍କୃତିକ ବିବିଧତା। ସଂକୀର୍ତ୍ତନ ମଣ୍ଡଳୀ ଓ ଲଉଡ଼ି ଖେଳ ହେଉଛି ଏହି ପଞ୍ଚାୟତର ପରିଚୟ।
ମନ୍ଦିର ନିକଟରେ ବାଡ଼ି ଖେଳ ପ୍ରଦର୍ଶନ କରୁଥିଲେ ବୟସ୍କ ଥିଲେ ମଧ୍ୟ ଯୁବକଙ୍କ ଭଳି ଶକ୍ତିଶାଳୀ ଦୁଇ ଗ୍ରାମବାସୀ। ଏହି ବାଡ଼ି ଖେଳ ଥିଲା ଲଉଡ଼ି। କୃଷ୍ଣ ଭକ୍ତିରେ ହୋଇଥାଏ ଲଉଡ଼ି ଖେଳ। ଲଉଡ଼ି ଖେଳର ଗୀତ ମଧ୍ୟ ସ୍ୱତନ୍ତ୍ର।
କୁଞ୍ଜ, ଏଇ ଯେଉଁ ଲଉଡ଼ି ପରମ୍ପରା, ଇଏ କେବେଠୁ ଆରମ୍ଭ ହେଲା?
ଇଏ ଆରମ୍ଭ ହେଲା ହିଁ ହାରା ବାପା ହାରା କରିଥିଲେ, ଆମେ କହିପାରିବୁନି। ତାପରେ ଆମେ ଆରମ୍ଭ କଲୁ ହାରାହାରି 55 ମସିହାଠୁ କଲୁ, ଆମେ ଆରମ୍ଭ କଲୁ।
ଆଚ୍ଛା, ପାଖାପାଖି 65 ବର୍ଷ ପାଖାପାଖି।
ଚାଲିଛି ଏମିତି।
ଆପଣଙ୍କ ବୟସ କେତେ ହେଲା?
ମୋତେ ଆଜ୍ଞା 60 ହେଇଗଲେ।
60 ହେଇଗଲାଣି। ଆପଣ ଛୋଟବେଳୁ ଦେଖୁଛନ୍ତି ଚାଲିଛି?
ଚାଲିଛି।
ଆପଣ ଛୋଟବେଳୁ ଏଇଟା ଶିଖିଲେ?
ଶିଖିଲୁ ଆଉ।
ହଁ।
ହଁ ଆଜ୍ଞା।
ଏଇ ବୟସରେ ଏମିତି ସବୁ କରୁଛନ୍ତି, ହାଲିଆ ଲାଗୁନି?
ହଁ ଆଜ୍ଞା, ହାଲିଆ ହାଲିଆ କ'ଣ, ଇଏ ପରିସ୍ଥିତି ବେଳେ ଦୋଳ ପୂର୍ଣ୍ଣମୀ ନାହିଁ ଆଜ୍ଞା, ଦର୍ଶ ବର୍ଷ କିଛି ଲାଗିବନି, ଗୋଟେ ପ୍ରେମୀ ମନର। ଆଉ
ଆକୁ କେମିତି କୁଞ୍ଜ ବାବୁ ଆକୁ ଅଭ୍ୟାସ କରନ୍ତି?
ଅଭ୍ୟାସ ଆଜ୍ଞା, ସିଏ କେରୁ ବିବର୍ତ୍ତା ମୁଁ ଗୋଟେ ପାଠ ପଢ଼ିନି ଜାଣିଲ, ଶିଖିକିରି ବହୁତ ପ୍ରଶ୍ନ ଉତ୍ତର ଗୀତ ଆଉ ଲଉଡ଼ି ଆକୁ ସବୁ ଶିଖିଛି। ଗୋଟେ ରାତି ବୁଲିବି
ଖାଲି ମନେ ରଖି ରଖି?
ମନେ ରଖି ଶିଖିଛି। ଗୋଟେ ଗୁରୁ ଆଣି ଶିଖେଇଥିଲି। ହଁ, ଗୋଟେ ଗୁରୁ କରିଥିଲି।
ଆପଣମାନେ ଯାଉଛନ୍ତି ସବୁ ବିଭିନ୍ନ ଜାଗାକୁ ପରିବେଷଣ କରିବାକୁ?
ହଁ, ପରିବେଷଣ କରିବା ଯାଉଛୁ।
ଆଉ କେମିତି କ'ଣ ଆଗକୁ ରଖିଛନ୍ତି, ଆଗକୁ ପିଲାମାନେ ଶିଖିବାକୁ ଭାବୁଛନ୍ତି?
ଛୋଟ ଛୋଟ ପିଲା ଶିଖଉଛୁ ଏମିତି।
ଶିଖଉଛନ୍ତି ଆପଣ?
ପଢୁଛନ୍ତି।
କେତେ ପିଲାଙ୍କୁ କୁଞ୍ଜ ବାବୁ ଆପଣ ଶିଖଉଛନ୍ତି?
ଛଅଟା ସାତଟା ପିଲା ଖଣ୍ଡେ। ଆମ ଗାଁ ଗୋଟେ ଚାରି ଘର ବେହେରା ଆମର 6 7 ଜଣ ଶିଖେଇଛୁ। ଆମର ଦିହୁଡ଼ା ଆମର ଗୋଟିଏ ମେଳ, ସିଏ ସାହାଯ୍ୟ କରନ୍ତି ଆମକୁ, ଆଉ ଅନ୍ୟ ଗାଁ ବାଲା ସାହାଯ୍ୟ କରନ୍ତି, ଆମେ ତାଙ୍କୁ ସାହାଯ୍ୟ କରୁ, ଏମିତି ଚାଲେ।
ପଲସ୍ତ ଜୟନ୍ତେ ହଳଙ୍କଳୟସିନୀ।
ପୁରୀ ଜିଲ୍ଲା ଅଣ୍ଡରା ଇଚ୍ଛାପୁର ପଞ୍ଚାୟତରେ ରହିଛନ୍ତି 15ରୁ ଅଧିକ କୀର୍ତ୍ତନ ଦଳ। ମନ୍ଦିରର ମଣ୍ଡପରେ ଚାଲିଥିଲା କୀର୍ତ୍ତନ। ସତେଜ ଓ ଭକ୍ତିପୂର୍ଣ୍ଣ ଥିଲା ପରିବେଶ।
ସଂକୀର୍ତ୍ତନ ମଣ୍ଡଳୀ ଆପଣଙ୍କର ଚାଲିଛି ଏଠି ଏଇ ପଞ୍ଚାୟତରେ ଗୋଟେ ପରିଚୟ। ହଁ, ସେଠି ଏଇ ଯେଉଁ ପଞ୍ଚାୟତର ଯେଉଁ ଅଛି ପରିଚୟ ଆପଣ ସଂକୀର୍ତ୍ତନ, ଏ ପରମ୍ପରା କେତେ ବର୍ଷ?
ଆଜ୍ଞା, ଆଜ୍ଞା, ଏ ପରମ୍ପରା ପ୍ରାୟ 56 ମସିହାରୁ ଆରମ୍ଭ। ୟାକୁ ଆମର ବାପା ଭାଇମାନେ ଏସବୁ ପୂର୍ବଜମାନେ ସବୁ କରୁଥିଲେ, ଆମେ ପିଲା। ଇଏ ବହୁତ ଦିନ ପର୍ଯ୍ୟନ୍ତ ସେ କଲେ। ତାଙ୍କର ମଲା ପରେ ଯେତେବେଳେ ଅନ୍ତିମ ସମୟ ପହଞ୍ଚିଲା, ସେମାନେ ଗଲେ, ଆମେ ସେ ନାମଟି କଲୁ।
ଇଏ 60 ବର୍ଷ ପାଖାପାଖି ହେଲା ଚାଲିଲାଣି।
ଆଜ୍ଞା।
ଏବେ ବି ଆପଣ କହୁଛନ୍ତି ବେଳେବେଳେ ସମସ୍ୟା ହୁଏ ଆପଣମାନେ ଏକାଠି ହେବା ପାଇଁ, କୋଉଠି ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ।
ଆଜ୍ଞା।
କେମିତି କ'ଣ ସବୁ ତାକୁ ସାମ୍ନା ଆପଣ କରନ୍ତି, କେମିତି ତାର ସମାଧାନ ପୁଣି?
ସମାଧାନ କରୁ ବହୁ ଯୁବକମାନଙ୍କୁ ଯେତେବେଳେ ଆମେ ଆହ୍ୱାନ କରୁ, ଆସ ଟିକେ ବାବୁ, ଏତେ ଟିକେ ପଶ କି ଭଲ ମନ୍ଦ ଟିକେ କରୁ, ୟାର ରହୁ କେମିତି ଭବିଷ୍ୟତ, ଯେ ସେମାନେ ଏଥିରେ ଅନାଗ୍ରହ ସୃଷ୍ଟି କରନ୍ତି। ଆମେ ଯେତିକି ବୁଢ଼ା ବୁଢ଼ା ଅଛୁ ସେତିକି ପର୍ଯ୍ୟନ୍ତ ରହିଛୁ। ପ୍ରଭୁଙ୍କର ଯେତେ ପର୍ଯ୍ୟନ୍ତ ଆମର ଥବ ପ୍ରଭୁଙ୍କର ଆଶୀର୍ବାଦ, ଆମେ ସେଇ ପର୍ଯ୍ୟନ୍ତ କରିବୁ ବୋଲି ଆଶା।
ଏଇ ଯେଉଁ ସଂକୀର୍ତ୍ତନ ଅଛନ୍ତି, ମଣ୍ଡଳୀ ଅଛନ୍ତି, କେତେ ଜଣଙ୍କୁ ଏମିତି ଭତ୍ତା ମିଳିଲାଣି, କଳାକାର ଭତ୍ତା, ନା କାହାକୁ ମିଳୁନି?
ନା ନା, ମିଳୁଛି ନା।
ମିଳୁଛି।
ହଁ, ଆମ ଗ୍ରୁପ୍ ଯେଉଁ ଆମେ 14 ଜଣ ଅଛୁ ଆଜ୍ଞା, ଆମକୁ 4 5 ଜଣ ମିଳିଛି, ଆଉ ଅନ୍ୟମାନଙ୍କୁ ମିଳିନି। ଆମେ ଦେଖୁଛୁ ଦ୍ୱିତୀୟ ଫେଜରେ ଯଦି ମିଳିବ କି କ'ଣ ହେବ।
ଆବେଦନ କରିଛନ୍ତି ସବୁ?
ନା, ଆବେଦନ ତାର ବିଜ୍ଞାପନରେ ବାହାରେ।
ଆପଣ ଗ୍ରୁପରେ 4 5 ଜଣଙ୍କର ଭତ୍ତା ହେଇଯାଇଛି, ଆପଣ ଗାୟକ, କିନ୍ତୁ ଆପଣଙ୍କର ହେଇନି।
ନା, ମୋର ନା ନା,
ଏଇ ସବୁ ଜିନିଷଟାକୁ ଆପଣ ପ୍ରଶାସନ ପାଖରେ ପହଞ୍ଚାନ୍ତି, କୁହନ୍ତି ନା କହିନାହାନ୍ତି? କେବଳ ଖାଲି ଛାଡ଼ି ଦେଇଛନ୍ତି ଯେ ନାଇଁ ପ୍ରଶାସନ ଯେବେ କରିବ ତା ଇଚ୍ଛା ଅନୁସାରେ।
ନା, ମୁଁ ଯେବେ କରିବ ତା ଇଚ୍ଛା ଅନୁସାରେ, ଇଚ୍ଛା।
ଏ ଯୋଉ ଦ୍ୱିତୀୟ ପର୍ଯ୍ୟାୟରେ ହବ, ଦ୍ୱିତୀୟ ପର୍ଯ୍ୟାୟରେ ନହେଲେ ପୁଣି ତୃତୀୟ ପର୍ଯ୍ୟାୟକୁ ଅପେକ୍ଷା କରିବେ।
ସେସବୁ ଯଦି ଆମର ବୟସ ବି ଚାଲିଯାଏ ତ ଏଣ୍ଡ ହେଇଯାଏ ତ ଅନ୍ତିମ ସମୟ ପହଞ୍ଚିଥିବ, ଆମେ ନ ପାଇପାରୁ।
ଆପଣ ଭାବୁଛନ୍ତି ଏଇଟା ଏ ପରମ୍ପରାଟା କିଛି ବର୍ଷ ପରେ ବନ୍ଦ ହେଇଯିବ, ନା ଆପଣ ଏବେ ବି ଆଶାବାଦୀ ନାହିଁ କିଛି ଲୋକ ଆସିବେ, କିଛି ଯୁବକ ଆସିବେ, ଏଇଟା ଆମର 60 ବର୍ଷ ହେଲା ଯେମିତି ଚାଲିଛି, ଆଉ 40 ବର୍ଷ ଚାଲିବ ବା ଆଉ 60 ବର୍ଷ ଚାଲିବ?
ଯେ କେମିତି ଜାଣିବା, କେମିତି ଜାଣିବା? ଆମେ ତ ଥାଇକିରି ଆମେ ଦେଖୁଛୁ ଯୁବବନ୍ଧୁମାନଙ୍କୁ ଆହ୍ୱାନ କଲେ ଆସୁନାହାନ୍ତି। ପୁଣି ଆମର ଦୂରଦୃଷ୍ଟି ଆଗକୁ ଆଗିଲାକୁ ରହିବ କି ନ ରହିବ କି, ଏମାନେ କହୁଛନ୍ତି ଆମେ କ୍ୟାସେଟ୍ ବସେଇ ଦେବୁ, ନାମ କରିଦେବୁ, କ୍ୟାସେଟ୍ ବାହାରିଲୁଣି ନାମ କରିଦେବୁ, ଆଉ ଲୋକ ଦରକାର ନାହିଁ।
ଏହି ପଞ୍ଚାୟତର କୀର୍ତ୍ତନ ମଣ୍ଡଳୀ ପ୍ରତିବର୍ଷ ପୁରୀ ଯାଆନ୍ତି। ଘୋଷଯାତ୍ରା ବେଳେ ପୁରୀରେ ପରିବେଷଣ କରନ୍ତି କୀର୍ତ୍ତନ। 2 ଦଶନ୍ଧିରୁ ଅଧିକ ସମୟ ହେଲା ଚାଲିଛି ଏହି ପରମ୍ପରା।
ଏଇଟା 93 ମସିହାରୁ ଆମେ ପ୍ରଥମେ ପଦଯାତ୍ରା କରିଥିଲୁ, ସଂକୀର୍ତ୍ତନ ପଦଯାତ୍ରା ରଥଯାତ୍ରା ଦିନ। ତାପରେ କଳାକାରମାନେ ସବୁ ବୟସ ଅଧିକା ହେଇଯିବାରୁ ପଦଯାତ୍ରା କରିବାକୁ ରାଜି ହେଲେନି। କିଛି ଦିନ ତଳେ ତାପରେ 4 7ରେ ଆମେ ଗଲୁ, ନାମ ସଂକୀର୍ତ୍ତନ ଏଇଠୁ ଆରମ୍ଭ କଲୁ ଏଇ ମହାଦେବ ମନ୍ଦିରରୁ। ଏମିତି କିଛି ଦିନ ହେଲା ପରେ ଆହୁରି ବି ଲୋକ ସଂଖ୍ୟା କମିଗଲେ, 100 200 300 ଲୋକ ବି ପଦଯାତ୍ରା କରିଥିଲୁ, ସିଏ କମି କମି ବର୍ତ୍ତମାନ 50ରେ ମାରିଲେଣି। ନାମ ସଂକୀର୍ତ୍ତନ ପାଇଁ ଯଦିଓ ସେ ଆଗ୍ରହ ଅଛି, ସମସ୍ତେ ଜଞ୍ଜାଳରେ ବାନ୍ଧି ଯାଇଛନ୍ତି।
ତେଣୁ ଆଗ୍ରହ ବି କମୁଛି। ଭାଇ ଯେମିତି କହିଲେ ଆମର ଜଟାଧାରୀ ଭାଇ, ଆଗକୁ ନାମ ସଂକୀର୍ତ୍ତନ କ୍ୟାସେଟ୍ ବି କରିବ ବୋଲି। ତଥାପି ବହୁ ଝଡ଼ଝଞ୍ଜା ଚାଲିବି। ଏ ବର୍ଷ 26 ବର୍ଷ ପୁରିବ ନାମ ସଂକୀର୍ତ୍ତନ। ଆମର ଏଇ ଗାଁରୁ ବାହାରେ ଚାରି ଠାକୁରଙ୍କର ପାଖରୁ ନାମ ଅନୁକୂଳ ହୁଏ। ଗାଡ଼ିରେ ଆମେ ନାମ କରିଯାଉ। ସିଦ୍ଧ ମହାବୀର ପାଖରେ ଗାଡ଼ି ରୁହେ। ସେଇଠୁ ପଦଯାତ୍ରା ବଡ଼ଦାଣ୍ଡକୁ ହୁଏ। ସେ ପର୍ଯ୍ୟନ୍ତ କିଛି ଖାଇବା ପିଇବା ହୋଇନଥାଏ ଯେପର୍ଯ୍ୟନ୍ତ ରଥ ନ ଲାଗିବ ଗୁଣ୍ଡିଚା ମନ୍ଦିରରେ, ସେ ପର୍ଯ୍ୟନ୍ତ ନାମ ଚାଲିଥାଏ। ରଥଯାତ୍ରା ଦିନସାରା ସେଇ ଦାଣ୍ଡରେ ରଥ ଆଗେ ଆଗେ କୀର୍ତ୍ତନ ହୁଏ, ନାମ ସଂକୀର୍ତ୍ତନ ହୁଏ। ରଥ ସେ ଲାଗି ସାରିଲା ପରେ ତାପରେ ଆମେ ପ୍ରସାଦ ଖାଉ, ତାପରେ ଆସୁ।
କୀର୍ତ୍ତନ ଓ ଲଉଡ଼ି ଖେଳରେ ସୀମିତ ନଥିଲା ପଞ୍ଚାୟତର ପରିଚୟ। ବଡ଼ମଠ ଗାଁରେ ରହିଛି ପଥର ଶିଳ୍ପ। ତିଆରି ଚାଲିଛି ସୁନ୍ଦର ପଥର ମୂର୍ତ୍ତି। କାମ କରୁଛନ୍ତି ବିଭିନ୍ନ ବୟସର ବିଶ୍ୱକର୍ମାମାନେ। ଏହି ରାଧାକୃଷ୍ଣଙ୍କ ମୂର୍ତ୍ତି ସ୍ଥାପନ ହେବ ଦିଲ୍ଲୀର ଓଡ଼ିଶା ଭବନରେ। ତିଆରି କରିଛନ୍ତି ଏହି ଅଳ୍ପ ବୟସର ଶିଳ୍ପୀ।
ଆଚ୍ଛା ସରୋଜ ବାବୁ, ଆପଣ ଏତେ କମ୍ ବୟସରେ ଏତେ ସୁନ୍ଦର ମୂର୍ତ୍ତି କରୁଛନ୍ତି, କେମିତି କେବେଠୁ ଆରମ୍ଭ କଲେ, କେତେ ବର୍ଷ ତଳୁ ଏ ମୂର୍ତ୍ତି ଶିଖିଲେ?
ସାର୍, ମୋର ଏଇଟା 2006 ମାସରେ ଆରମ୍ଭ କଲି କାମଟା।
2006?
6 ମାସରେ ଆଜ୍ଞା।
ମାନେ 12-13 ବର୍ଷ। କେମିତି କ'ଣ ଆପଣ ଆରମ୍ଭ କଲେ, କୋଉଠି ଶିଖିଲେ?
12-13 ବର୍ଷ। ସାର୍, ପ୍ରଥମେ ଗଲି 3 ଘଣ୍ଟା ଶିଖିଲି କୋଣାର୍କରେ ସିଦ୍ଧ ସାରଙ୍କ ପାଖରେ।
ମତେ
ସେଠୁ ଶିଖିକିରି ଭୁବନେଶ୍ୱର ଗଲି କାମ ଶିଖିବାକୁ। ଶିଖିକିରି ପଥର ଆଣି ଘରେ କାମ ହେଉଛି।
ଭୁବନେଶ୍ୱରରେ କୋଉଠି ସବୁ ଶିଖିଲେ ଆପଣ?
ଗଣ୍ଡମୁଣ୍ଡା ଟ୍ରେନିଂ ସେଣ୍ଟରରେ, ରଘୁ ସାରଙ୍କ ପାଖରେ।
ଗଣ୍ଡାମୁଣ୍ଡା ଯେଉଁଟା ସରକାରଙ୍କର?
ଆଜ୍ଞା, ଟ୍ରେନିଂ ସେଣ୍ଟର।
Training centre.
ଆଜ୍ଞା।
ଆଚ୍ଛା ସରୋଜ ବାବୁ, କୁହନ୍ତୁ, ଏହାର ପ୍ରଥମ କଞ୍ଚାମାଲ ଯେଉଁଟା ପଥର, ସେଟା କୋଉଠୁ ଆପଣ ଆଣନ୍ତି, କେମିତି ଆଣନ୍ତି?
ସାର୍, ସେଇଟା କେଉଁଝର ଯୋଡ଼ା ବଡ଼ବିଲରୁ ଆସୁଛି ପଥରଟା।
ଆଚ୍ଛା।
ତାପରେ ସେଠି ଯିବାକୁ ପଡ଼ିବ, 10-15 ଦିନ ରହିବାକୁ ପଡ଼ିବ। ଭାରି କଷ୍ଟ, ଖାଇବା ପିଇବା ଟିକେ ପ୍ରୋବ୍ଲେମ୍, କାହିଁକିନା ଘର ନୁହଁ ନା, ବାହାରେ ପଡ଼ିକିରି ବର୍ଷା ଶୀତ କାକର ଖାଇକି ପଥର ଆଣିବାକୁ ପଡ଼ିବ।
ଏସବୁ ପଥର ଆଣନ୍ତି କେମିତି, ତାକୁ ମୂର୍ତ୍ତି ତିଆରି କରନ୍ତି, ସେ ଯେଉଁ ଆଣିବା ଖର୍ଚ୍ଚ ଏସବୁ ତାକୁ କେମିତି ସବୁ ହୁଏ, ଲାଭ ବାହାରେ ଏଥିରେ?
ସାର୍, 5 ଟଙ୍କା ଖର୍ଚ୍ଚ କଲେ 8 ଟଙ୍କା ବାହାରେ, 3 ଟଙ୍କା ଲାଭ ବାହାରେ।
ସରକାର ବହୁତ ଜାଗାରେ ବେଆଇନ କରିଦେଇଛନ୍ତି ପଥର ଆଣିବା।
ଆଜ୍ଞା।
କେମିତି କ'ଣ ଆପଣ ସବୁ କରନ୍ତି?
ସାର୍, ସେ ଯେଉଁ ଆମ ସମ୍ପର୍କ ଲୋକ ଅଛନ୍ତି, ସେ ସବୁ ଖଣ୍ଡ ଖଣ୍ଡ ତାଡ଼ିକି ରଖନ୍ତି, ଆମେ ଯାଇ ଆଣୁ।
କେତେ ବଡ଼ ପଥର ଏମିତି ମ୍ୟାକ୍ସିମମ୍ ଆପଣ ଆଣିପାରନ୍ତି, କେତେ ଓଜନ?
ଓଜନ 50 କିଲୋ, 40 କିଲୋ ଗୋଟେ ଗୋଟେ ପଥର, ଆଉ 30 କିଲୋ, 10 କିଲୋ ଏମିତି ଯୋଡ଼ା ଯୋଡ଼ି କରି ବଡ଼ ବଡ଼ କାମ କରୁଛୁ।
ମାର୍କେଟିଂ କେମିତି ଆପଣ କରନ୍ତି?
ଭାରି କଷ୍ଟ ମାର୍କେଟିଂ କରିବା। ଯାଇକିରି ଦିଲ୍ଲୀ ଯିବାକୁ ପଡ଼ିବ, ବାଙ୍ଗାଲୋର ଯିବାକୁ ପଡ଼ିବ, ବୁଲାବୁଲି କରି ଭାରି କଷ୍ଟ, ବିକିକି ଆସୁ।
ଏଗୁଡ଼ା ସବୁ ଅର୍ଡ଼ର ଆସିଲେ ଆପଣ କରନ୍ତି?
ଆଜ୍ଞା।
କିନ୍ତୁ ଆପଣ କରିକି ବିକ୍ରି ପାଇଁ?
ନା, ସେମିତି ସୁବିଧା କିଛି ନାହିଁ। ଏଇଟା ଅର୍ଡ଼ର ଆସିଲେ ଆମେ କାମ କରୁ।
ସୁବିଧା ନାହିଁ ମାନେ?
ସୁବିଧା ମାନେ ଗଭର୍ଣ୍ଣମେଣ୍ଟର କିଛି ସୁବିଧା ନାହିଁ ଆଉ କାରିଗର ପ୍ରତି ଆଉ।
ଏଥିରେ ଚଳିଯାଆନ୍ତି ଆପଣମାନେ?
ନା, ଚାଷବାସ ଭଲ ମନ୍ଦ ଅଛି, ଏଥିରୁ ଚଳି ହେବ।
ବଡ଼ମଠ ଗାଁର 80 ପରିବାର ପଥର ମୂର୍ତ୍ତି ତିଆରି କରୁଥିଲେ। ଏବେ ମାତ୍ର 2ଟି ପରିବାର ଏହି କାମ କରୁଛନ୍ତି। ଅନ୍ୟ ସମସ୍ତ କାରିଗର ରାଜସ୍ଥାନ ଓ ଗୁଜୁରାଟ ଭଳି ରାଜ୍ୟକୁ ଯାଇ ଠିକାରେ କରୁଛନ୍ତି ମୂର୍ତ୍ତି। ଅନ୍ୟ ରାଜ୍ୟରେ ମୂର୍ତ୍ତି ତିଆରିର ଚାକିରି କରୁଛନ୍ତି।
ଏଠି ଆଜ୍ଞା ଟିକେ ପଥର ସୁବିଧା ନାହିଁ, କାମ କରିବା ପାଇଁ ଏଠି କିଛି ମାନେ ସାମଗ୍ରୀ ନାହିଁ, ମାର୍କେଟିଂ ନାହିଁ ବିକ୍ରି କରିବା ପାଇଁ। ସେଥିପାଇଁ କାରିଗରମାନେ ଟିକେ ଅସୁବିଧା ହେଉଛି ଚଳିବା ପାଇଁ। ସେଥିପାଇଁ ସେମାନେ ବାହାରେ ଯାଇ କାମ କରୁଛନ୍ତି, ଅଳ୍ପ କିଛି ବି ରୋଜଗାର କରୁଛନ୍ତି, ତାକୁ କାରିଗରମାନେ ଠିକାଦାରମାନେ ଠକୁଛନ୍ତି, ତଥାପି ସେମାନେ କାମ କରୁଛନ୍ତି। ନିଜ ପିଲା ଛୁଆ ଚଳାଇବା ପାଇଁ ଯାହା ବି ହେଲେ ବି ନିର୍ଭର କରୁଛନ୍ତି ବାହାର ଲୋକଙ୍କ ଉପରେ। ଯଦି ସରକାର କିଛି ସାହାଯ୍ୟ କରନ୍ତେ ପଥର ଫଥର ସୁବିଧା, ଇଏ କାମର ବିକ୍ରି ବଟା ସବୁ ପାଇଁ, ତାହେଲେ ଏଠି ବି ଆମରି ଭଳିଆ ସେମାନେ ଏଠି ପଇସା କମାଇ ପାରନ୍ତେ। ଆମେ ଯେମିତି ଏଠି ଆମେ ବି ଏଠି ଚଳୁଛୁ ନା ନାହିଁ, ସେମିତି ଚଳିପାରନ୍ତେ। ସେଇଠି କିଛି ସରକାରଙ୍କର କିଛି ନାହିଁ, କାମ ଶିଖିଲା ପରେ ସେଥିପାଇଁ ସେ ଦାଦନ ଖଟିଲା ଭଳିଆ ବାହାରକୁ ଯାଉଛନ୍ତି।
ଏହି ପଞ୍ଚାୟତରେ ରହିଛି 3ଟି ରାଜସ୍ୱ ଗାଁ। ଲୋକ ସଂଖ୍ୟା 5000ରୁ ଅଧିକ। ହେଲେ ଏଠାରେ ନାହିଁ ଡାକ୍ତରଖାନା। ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଯୋଜନା ହୋଇଛି, ହେଲେ 10 ବର୍ଷରୁ ଅଧିକ ସମୟ ହେଲା ଏହାର କାମ ଚାଲିଛି। ସେହିପରି ପଞ୍ଚାୟତରେ ରହିଛି ପାନୀୟ ଜଳ ସମସ୍ୟା।
ବେସିକାଲି ସମର ସିଜନରେ ଆମର ଟିକେ ୱାଟର ପ୍ରୋବ୍ଲେମ୍, ଏଠି ଲେୟାରଟା ବହୁତ ତଳକୁ ଚାଲିଯାଏ, ତେଣୁ ସେଇ ସମୟରେ ପାଣିଟା ମୁଖ୍ୟ ସମସ୍ୟା ହୁଏ ଆମର। ଆମେ ଏଇଟା ବହୁତ ଥର ଅଭିଯୋଗ କରିଛୁ। ଏଏନ୍ଏମ୍ଟା ଆମର ବହୁତ ଦିନ ହେଲା ଏଇଟା ଗୋଟେ ବଡ଼ ସମସ୍ୟା। ଯେହେତୁ ଆମର ଏଇଠୁ ମୁଖ୍ୟ ହସ୍ପିଟାଲ ହେଉଛି 4 କିଲୋମିଟର ଆମର ଗୋପରେ ଅଛି, ତେଣୁ ଆମ ଗ୍ରାମାଞ୍ଚଳ ପାଇଁ ଏଇଟା ଆମ ପଞ୍ଚାୟତର ଗୋଟେ ଏଏନ୍ଏମ୍ ସମସ୍ୟା ମୁଖ୍ୟ। ଏଇଟା କମ୍ପ୍ଲିଟ୍ ହେଲା ପରେ ଯେଉଁମାନେ ଅଛନ୍ତି ଶିଶୁ ଏବଂ ବୃଦ୍ଧ ବୃଦ୍ଧା, ସେମାନେ ଉପକୃତ ହେବେ ଏଠି।
ଗତ କିଛି ବର୍ଷ ମଧ୍ୟରେ ପଞ୍ଚାୟତରେ ଅନେକ ବିକାଶମୂଳକ କାମ ହୋଇଛି। ସମସ୍ୟା ସମାଧାନ ସହ ବିଭିନ୍ନ ଉନ୍ନତିମୂଳକ କାମର ଲକ୍ଷ୍ୟ ରଖିଛନ୍ତି ସରପଞ୍ଚ।
ପଞ୍ଚାୟତରେ ଗୋଟେ ମେଡ଼ିକାଲ ଅଛି, ହୋମିଓପାଥିକ ଡିସ୍ପେନ୍ସରୀ, ତାର ବି କାର୍ଯ୍ୟ ଆରମ୍ଭ ହୋଇଯାଇଛି, ତାର ନୂଆ ବିଲ୍ଡିଂ ଆରମ୍ଭ ହୋଇଯାଇଛି। ଏବଂ ଏ ଯେଉଁ ଦିଉଡ଼ା ଗ୍ରାମରେ ଦେଖୁଛନ୍ତି ANM centre, ସେଇଟା କାମ ଦ୍ରୁତ ଗତିରେ ନହେଲେ ମଧ୍ୟ କାମ ଆରମ୍ଭ ହୋଇଯାଇଛି, ସେଠି ANM centre ହେବ। ଆଉ ଗୋଟେ ହେଲା ପାନୀୟ ଜଳ ସମସ୍ୟା। ଗ୍ରାମ ପଞ୍ଚାୟତ ପାଖରେ ଆମର ବିଭିନ୍ନ ଗାଁକୁ ପାଇପ୍ ମାଧ୍ୟମରେ ପାଣି ଯୋଗାଇ ଦିଆଯାଉଛି, କିନ୍ତୁ ତା'ର ଓଭରହେଡ଼୍ ଟ୍ୟାଙ୍କର ସୁବିଧା ନାହିଁ। ଟେଣ୍ଡର ସରିଛି ଓଭରହେଡ଼୍ ଟ୍ୟାଙ୍କ ପାଇଁକି। ସେ ଓଭରହେଡ଼୍ ଟ୍ୟାଙ୍କ ହେଇଗଲା ପରେ ପ୍ରାୟ ଗାଁକୁ ପାଣି ଦିଆହେବ। ଯେଉଁ 15ଟା ୱାର୍ଡ଼ ଆମର ଅଛି, ବିଭିନ୍ନ ୱାର୍ଡ଼ରେ ପାନୀୟ ଜଳର ସୁବିଧା ମିଳିବ।
ଅଣ୍ଡରା ଇଚ୍ଛାପୁର ପଞ୍ଚାୟତ ସାଂସ୍କୃତିକ ବିବିଧତାରେ ଭରପୁର ଏହି ପଞ୍ଚାୟତ। ଦିଲ୍ଲୀ ଓଡ଼ିଶା ଭବନ ପାଇଁ ମୂର୍ତ୍ତି ତିଆରି କରି ବଡ଼ମଠ ଗାଁ ସୃଷ୍ଟି କରିଛି ଅନ୍ୟ ଏକ ଉଦାହରଣ।